ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଏଇଟା ଟାଇମ୍ ହେଇଗଲାନ, 12 ବଜିଗଲାନ। ପୁରା ଖରା ଯେ ବହୁତଟେ ଦଉଥିଲା ଆଜକା। ଏଇଟା ରବିବାର ଦିନର ଭିଡ଼ିଓ। ଏଇଟା ଭିଡ଼ିଓଟା ଟିକେ ଲେଟ୍ ନାଇଁ ଯାଉଛେ, କାଁ ହେଲା ଯେ କିନି ମୁଇଁ ଏଡ଼ିଟ୍ କରିକି ଦେଇ ନି ପାରୁଥିଲି ଭିଡ଼ିଓଟା। ବୋଲେ ଏଇଟା କିନି ଯାଉଛେ ମୁଇଁ ବାଇଗଣ ତୁଲବାର୍କେ। ଆଉ ଏଇଟା ଫାଷ୍ଟ କରି ଆମର ବାଇଗଣ ବାହାରୁଛେ ଆଜକା। ଆଉ ବାହାରବା ବୋଲି ଜାନିନି ନା ତ ସକାଳୁ ତୁଲି ଦେଇତୁଁ। ବାକି କିନି ଯେତେଖନେ ବାହାରକେ ଢୁକଲେ ବୋଲେ ଦେଖିଲେ ଗୁଟେ ଗୁଟେ ଅଛି କହିକିରି। ବୋଲେ ବଜାର ତ ଯିବାର ଅଛି ଆଜି ରବିବାରେ, ତାର୍ ଲାଗି କିନି ସବୁ ତୁଲି ଦେସୁଁ ବୋଲି ଭାବଲୁ। ଏଇଟା ମା ତୁଲୁଛନ୍। ଆଉ ନହେଲେ ସକାଳୁ ତୁଲି ପକେଇ ଦେଇତୁଁ। ବୋଲେ ମୁଇଁ ସେନୁ ଗାଧି ଗୁଧା ବି ପକେଇଛନ୍, ହେଲେ ବି ତୁଲୁଛେଁ। ଦେଖୁନ୍, ପୁରା କିନି ବହୁତ ଖୁଜାସି ବାଇଗଣ। ହେଲେ ଫିର୍ ଏଇଟା ଯାଉଛେଁ ତୁଲିକେ। ଆଉ ଏଇଟା କିନି ବାଇଗଣରା ତଲେ ତଲେ ରହିଯାଉଥିଲା, ଦିଶୁନିଥିଲା, ଜନା ନି ପଡ଼ୁଥିଲା, ତାର୍ ଲାଗି କିନି ନି ଫଲି ଲେଖା ଲାଗୁଥାଏ। ବାକି ଖୁବ୍ ବାଇଗଣ ବାହାରିଲା, ଦୁଇ ବସ୍ତା ଲେଖା ବାହାରିଗଲା। ବୋଲେ କିନି ବସ୍ତେ ଏଟା ବାଛି ବୁଛା କରି ବସ୍ତେ ହେଲା, ଆଉ ବସ୍ତେ ପକେଇ ଲାଗଲା। ହେନ୍ତା ହଉଛେ, ଖୁବ୍ ଟେ ପୋକ୍ ଖାଇ ଦଉଛନ୍। ବୋଲେ ମୁଇଁ କହିଲି ଭଲ୍ କରି ଔଷଧ ଦିଅ କହିକିରି କହୁଛେଁ ତାକେ, ପୋକ୍ ମରା ଔଷଧ। ବୋଲେ କହୁଥିଲେ ଏଇଟା, ମାନେ ବାପା କହୁଥିଲେ ଯେ ହେଭି ଡୋଜ୍ ଟିକେ ଦେଇଲାବା କହିକିରି, ଆଉ ଏଇଟା କାମ୍ ନି ଦେବାର୍ କହୁଥିଲେ। ଆଉ ଆମେ କିନି ବାଇଗଣଟା ନି ବାହାରବାର୍ କହିକିରି ତାକେ ବେଶୀ ଧ୍ୟାନ ନି ଦଉଥିଲୁ। ବାକି ବାଇଗଣ ଯେତେବେଲେ ବାହାରୁଛେ ବୋଲେ ଏଖେନ୍ ତ ଯେନ୍ତା ହେଲେ ଟିକେ ଧ୍ୟାନ ଦେଇ ଲାଗ୍ବା ତାକେ, ଆଉ ଔଷଧ ଭଲ୍ କରି ଦେବେ। ଆର୍ ଲାଷ୍ଟ ଟାଇମ୍କେ ଦେଖୁନ୍, ଟିକେ ଟିକେ ଦେଖେଇ ଦିଅ କହିଲି ମା'କେ। ଏଇଟା ତୁଲି ତୁଲା ସବୁ ସାରିଦେଲୁନ, ଆଉ ଅଧା ଟିକେ ବାକି ଅଛି, ଗୋଟେ ପଟିର ଅଧା। ବୋଲେ ଏଇଟା ବି ତୁଲି ତୁଲା ସାରିଲେ ଫିର୍ ବଜାର ଯିବେ। ତାଲି ହରବର ତରବର କରି ତୁଲିଛୁଁ, ହେଲେ ଫିର୍ ଆଉ ବାହାରିଥିତା ବାଇଗଣ ଲେଖା ଲାଗୁଛେ ଆମ୍କେ। ମାନେ ଏତ୍କି ଲୁଇଁ ଲୁଇଁ କରି ହେଲେ କାଏଁ ତୁଲି ପାରବ? ଆଉ କିନି ଖରାଟା ବି ତ ଖୁବ୍ ଦଉଛେ। ଆଗନୁ ଜାନିଥିଲେ ମା ଲୋକ୍ ଗୋଟେ କହିଥିତା କହିକିରି ଭାବୁଥିଲେ। ବାକି 12 ବଜେ କାହାକେ ଗୋଟେ କହିବ ଯେ କିଏ ବାହାରବା କେଁ, ଏନ୍ତା ଭାବଲୁ। ଆଉ ଦୁହେନ ତୁଲି ପକାଲୁ ହେଟା ମା ଆଉ ମୁଇଁ। ଆଉ ଯାହା ପାଇଛୁଁ ତୁଲିଛୁଁ, ବାକି ଭିତରେ ଭିତରେ ଫେର୍ ଅଛେ ନ ହେଟା, ହେଥିର୍ଲାଗି ଖୋଜି ଖୋଜି ଫେର୍ ଗୋଟେ ଗୋଟେ ମୁଇଁ ତୁଲୁଥିଲି। ଆଉ ଏଇଟା ବି ତୁଲି ତୁଲା ସାରଲୁ। ଆଉ ମୁଇଁ କିନି ମା'କେ ଏଇଟା କହୁଥିଲି କି ଏନ୍ତା ତୁଲୁନି ଗୋ 12 ବଜେ, ଆଉ ବହୁତ୍ ଖୁଜାଲା କେତନିଟେ। ଆଉ ମୁଇଁ ତ ଗାଧି ସାରିଥିଲି, ନହେଲେ ଫେର୍ ଆଉ ଥରେ ଗାଧିକେ ଲାଗ୍ଲା ମତେ। ବୋଲେ ହେଥିର୍ଲାଗି ସକାଳୁ ତୁଲମା କହୁଥିଲି, ବୋଲେ ହଁ କହୁଥିଲେ। ତାପରେ ଏଇଟା ତ ଜାନିନି। ଆଉ ଦେଖୁନ୍, ଜୁଡ଼କି ବାଇଗଣ ଫେର୍ ଏନ୍ତାଟା କିନି ଖୁବ୍ ପକାଲି। ଆଉ ଏଇଟା ଫେର୍ ମା କହିଲେ ରଖିଦେଇଥା, ଏଇଟା ନି ପକା କହିଲେ, ନି ପକେଇ ରଖିଦେଇଛେଁ। ସେନୁ ଫେର୍ ଏଇଟା ଦେଖୁନ୍, ବାଲ୍ଟିନ୍ ବାଲ୍ଟିନ୍ ଏନ୍ତା ତୁଲି ତୁଲା ସବୁ ବସ୍ତା ସବୁ ଭରିଦେବେ ହେଲେ ମା ନେଇଯିବେ। ଆଉ ବାବା ବାବୁକେ ରଖିଛନ୍ ବାପା, ବାବୁ ବି ନି ରହୁଥିଲା ବେଲେ ତାକେ ରଖିଛନ୍। ବୋଲେ ଆମେ ଦୁଇ ଶାଶ୍ ବୋହୂ ଏଇଟା ତୁଲିଛୁଁ ଏତ୍କିଟା। ଆଉ ଏଇଟା ଫେର୍ ମା ଏଇଟା ନେଇଯିବେ ବୋହି ବୁହାକରି ହେତ୍କି ଦୂର୍। ଆଉ ଅଧାଟା ତ ବାପା ନେଇ ସାରିଲେନ। ଏଇଟା ମା'କେ ମତେ ବୁହେଇ ଦେ କହୁଛନ୍, ବୋଲେ ବୁହେଇ ଦେବେ ତାକୁ, ବୋଲେ ସେ ସେଟା ନେଇଯିବେ ଘରକେ। ଆଉ ବାଲ୍ଟିନ୍ଟା ମୁଇଁ ଫେର୍ ନେଇଯିବି ବାଲ୍ଟିନ୍ରଟା। ଆଉ ତାପରେ ଏଇଟା ସେନୁ ପଲଉଛୁ ଆମେ ଘରକେ। ଆଉ ଘରେ ବି ଏଖନେ ସେନୁ ଗଲେ ବାବୁ ଆଉ ମୁଇଁ ଗାଧମୁ, ବାବୁକେ ବି ଗାଧାବି ଆଉ ମୁଇଁ ଫେର୍ ଆଉ ଥରେ ଗାଧବି ଏଇଟା। ଆଉ ଦେଖେନ୍, 12 ବଜିଗଲା। ଏଟା କେନ୍ ଆମେ ତୁଲି ତୁଲା ବାଇଗଣ ଆସ୍ଲୁ। ଫେର୍ ଗାଧବି ଆଉ ଥରେ, ଆଜକା ଦୁଇଥର ଗାଧବି ମୁଇଁ। ଆଉ ଖୁବ୍ ଖୁଜଉଛେ ବାଇଗଣଟା, ତାହେଲେ ମୁଇଁ ଗାଧବି ଟିକେ। ଆଉ ଏଇଟା ଦେଖୁନ୍, ବାବୁ ଏଇଟା ତୁଲିକିରି ଆଣିଥିଲେ ଟିକେ ବାଇଗଣ। ଆଉ ଆମେ ଆନଲୁଟା ଫିର୍ ଦୁହି ଦୁହା ଲାଗ୍ବା, ତାହେଲେ ସେଟା ରଖିଛନ୍ ସିଆଡ଼େ ବାଇର୍ ପାଖେ। ଆଉ ଏଇଟା ଫେର୍ ଦେଖୁନ୍, ରାନ୍ଧି ରୁନ୍ଧା ସାରି ଦେଇଥିଲି ମୁଇଁ ବାଇଗଣ ପାତଲଘଣ୍ଟା ଏଇଟା ବେସୁଆର ଦେଇକି ରାନ୍ଧିଛେଁ, ସେରସୋ ବେସୁଆର ଦେଇକିରି। ଆଉ ସିଆଡ଼େ ରାନ୍ଧିଛେଁ ମୂଲା ଶାଗ୍। ଆଉ ବରି ଟିକେ ଭାଜ୍ବି କହିକିରି ଭାବୁଥିଲି, ଆଉ ହେଟା ତୁଲିକେ ପଲାଲି। ସେନୁ ଗାଧି ଗୁଧା କରି ଆସିଲେ ବରିଟା ଭାଜି ପକାବି ସାଙ୍ଗେ ସାଙ୍ଗେ। ଆଉ ତାପରେ ଯେ ସେନୁ ଆମେ ଖାଇମୁ। ଆଉ ଏଇଟା ସକାଳର ପିଠଉ ଟିକେ ଫେର୍ ଥିଲା, ଏଇଟା ପୁଡ଼େଇକିରି ଖାଇ ବି ନି ପାରଲି, ଆଉ ଏନ୍ତା ହରବର ହେଲା ଯେ। ଆଉ ଏଇଟା ଫେର୍ କିନି ଗାଧି ଯିବି କହୁଥିଲି ବୋଲେ ବାବୁକେ ନେଇଯାଇଛନ୍ ଦୁକାନ। ବାବୁ ଆସିଲେ ସେନୁ ଗାଧିକେ ଯିମୁ ସାଙ୍ଗେ। ଆଉ ତାକେ ସାଙ୍ଗେ ଗଧେଇ ଦେବ ହେଲେ ସୁବିଧା ହେସି। ବୋଲେ ତାହେଲେ ଏଇଟା ମର୍ଚି ମୁଇଁ ତୁଲୁଛେଁ। ଦେଖୁନ୍, ଏନ୍ତା ଗଛଟା ମରି ଯାଉଛେ, ମର୍ଚି ଗଛଟା କେତେଟା ଫଲ୍ ଧରିଛେ ଆଉ କେନ୍ତା ମରି ଯାଉଛେ ଦେଖୁନ୍, ପୁରା ବାଧି ଯିବା ଗଛକେ ଦେଖିଲେ। ବୋଲେ ହେନ୍ତା ଫଲିଛେ, ଆଉ ସେଟା ବି ମରି ଯାଉଛେ କେନ୍ତା ଯେ, ତାର୍ ଚେର୍ ତଲା ସବୁ ସଢ଼ି ଯାଉଛେ। ବୋଲେ ଏଟା ମର୍ଚିରା ସବୁ ତୁଲି ଦଉଁ ଯେ ମାର୍କେଟ୍କେ ନେଇଯିମା କହିକିରି ମା କହିଲେ, ବୋଲେ ଏଟା ତୁଲି ଦଉଛେ ମୁଇଁ। ଆଉ ସବୁ ଗଛରା ଘିଚିକିରି ନି ଆନି, ଏନ୍ତା ଗଛ ବହୁତ ହେଇଛେ ଏନ୍ତା। ବୋଲେ ଆମେ ନି ଆନିନୁ ସବୁ ଗଛ, ଏଇଟା ଆମେ ଯେ ଦୁଇ ତିନିଟା ଗଛ ଘିଚିକିରି ଆନିଥିଲୁ। ଆଉ ଏଇଟା ସବୁ ଖୁଟି ଦଉଛେ ମର୍ଚିରା, ମାଇଁ ତୁଲି ଦଉଛେ ଆଉ ନେଇଯିବେ ଏଇଟା ମାର୍କେଟ୍କେ। ଆଉ ଗଛ ନାଇଥିଲେ ତ ଶୁଖିଯିବା ଆଉ ଖରାପ ହେଇଯିବା, ତାର୍ ଲାଗି ମୁଇଁ ଏନ୍ତା ତୁଲି ଦଉଛେ। ଏଇଟା ଆମେ ଗାଧି ଗୁଧା କରି ବି ପଲେଇ ଆସିଲୁନ ବାବୁ ଆଉ ମୁଇଁ। ଆଉ କେନେ ଏଇଟା ଖାଇ ଖୁଆ ବି ସାରିଲୁନ, ବାପା ବି ଘରେ ବି ପଲାଲେନ ମାର୍କେଟ୍। ଆଉ ଏଇଟା କେନେ ବାବୁକେ ଶୁଆବାର୍କେ ଆନୁଛେଁ ବୋଲେ ସେ ଦେଖୁନ୍ କେନ୍ତା ରକମ୍ କରୁଛେ ଯେ, ଶୁଇବାର୍ ବେଲେ ଏନ୍ତା ସେ କର୍ସି। ଆମେ ଆସିଲୁ, ଖାନା ପିନା ବି କରିଦେଇଛୁନ। ଆଉ କିନି ଆଉ ଏଇଟା କେନ୍ ବାପା ବଜାର ଯାଉଛନ୍। ଆଉ ଏଇଟା ପୁରା ବ୍ୟାଗ୍ଟା ମୋର୍ ଦେଖୁନ୍ ଖାଲି ଖାଲି ଲାଗୁଛେ। ବାବୁ କିନି ମୋର୍ ମାଲି ଟିକେ ଛିଡ଼େଇ ଦେଲା ଆଉ କେନ୍ ଫେରୁଛେ। ଆଉ ଏଇଟା ଫେର୍ କିନି ସିଲାବାର୍ ଲାଗି ମୁଇଁ ଏତ୍କି ଏଇଟା ଗଦେଇଛେଁ। ଏଇଟା ସିଲେଇ ତ ସାରି ଦେଇଛେଁ ତିନିଟା ବ୍ଲାଉଜ୍ ଏଇଟା। ଆଉ ତାକେ ଏଖନେ କାଜ ବଟମ୍ କରବାର୍ ଅଛି, ହୁକ୍ ଟିପି ଆଉ ଫିତା ଫୁତି ତାର୍ ଲଗାବାର୍ ଅଛି। ଏଇଟା ଏନ୍ତା ସବୁ ଗଦେଇ ଦେଇଛେଁ। ଆଉ ଏଇଟା ସେମ୍ ବ୍ଲାଉଜ୍ ଦେଖୁନ୍, ତିନିଟା ସେମ୍ ପୁରା ଡିଟୋ ଏକାଟେ, ଶାଢ଼ୀ ମାନେ ବି ଏକା ଏକା ଅଛି।
ଆଉ ତାପରେ ସେନୁ ଏଇଟା ବାବୁକେ ଶୁଏଇଦେଲେ ସିଲାବି ବୋଲି ଭାବୁଛେଁ, ବାକି ସେ ଦେଖୁନ୍ କେନ୍ତା ରକମ୍ କରୁଛେ ଯେ, ଆଉ ସିଲେଇ ମେସିନ୍ ଭିତରେ ଢୁକି ଯାଉଛେ, ଏଇଟା ସବୁ ଅଲଗେଇ ଅଲଗା ଦଉଛେ। ବେଲେ ସେ ନି ଶୁଇଲେ କିନି ସିଲେଇ ଫେର୍ ହଏନି, ତାହେଲେ ମୁଇଁ ତାକେ ଶୁଆବି ଆଉ ସିଲାବି ବୋଲି ଭାବୁଛେଁ, ବାକି ସେ ଶୁଇବାର୍ ନି। ଦେଖୁନ୍ କେନ୍ତା ନାଟକ କରୁଛେ ଯେ। ଆଉ ଏଇଟା ଫେର୍ ତାକେ ବାବୁକେ ଘିଚି ଘୁଚାକେ ନେଲି ଶୁଆଲି। ଆଉ ତାପରେ ଉଠିକିରି ସେନୁ ସିଲାସୁଲି ମୁଇଁ କରିସାରଲି। ଆଉ ଯେତେବେଳେ ମିଟୁକେ କିନି ଭାତ ଯୁଡ଼େ ଖୁଆବିକିରି ଭାତ ବସାଲି ଆଉ ଖୁଆଉଥିଲି ବେଲେ କିନି ମିଟୁଟା ଉଡ଼ି ପଲାଲା ଆମର୍। ବେଲେ ବାବୁ ଏଇଟା ଉଠଲା ଆଉ ଦେଖୁଛେ ଖାଲି ଘାରିକେ ସେ। ଆଉ ମିଟୁକେ ଯେନ୍ ଆଡ଼େ ସେ ଦେଖୁଥିଲା ଘାଏ ଘାଏ, ତାକେ ଭଲ୍ ଲାଗୁଥାଏ, ତାର୍ ସାଙ୍ଗେ କଥା ଲାଗେ, ତାର୍ ସାଙ୍ଗେ ଇଏ କରେ ସବୁ। ବେଲେ ତାକୁ ଏଖନେ ଇଏ ଲାଗୁଛେ ସେଟା, ମିଟୁ ନାନ ଉଡ଼ିଗଲା ବୋଲଛେ ଏଟା। ଆଉ ଘାରିକେ ସବୁବେଳେ ଦେଖୁଛେ ପୁରା। ସବକେ ଭଲ୍ ନାଇଁ ଲାଗଲା ହେ ଦିନଟା, ଆଉ ମତେ ବି ତ ଟିକେ ବି ଭଲ୍ ନାଇଁ ଲାଗଲା ପୁରା। ବାପା ଆଉ ମା' ଫେର୍ ନେଇଥେଇ, ଯିଏ ତାମାନେ ତାକୁ ପୋଷିଛନ୍ ସେ ନେଇଥେଇ, ସେମାନେ ନି ଆସ୍ବାର୍ ଯାକର୍ ବି ମତେ ବି ଭଲ୍ ନାଇଁ ଲାଗୁଥିଲା, ତାକୁ କେନ୍ତା କରି କହେବି ଲେଖା ଲାଗିଯାଉଥିଲା। ଆଉ ବାପା ଆଉ ମା' ଫେର୍ ତାକେ ବହୁତ ଶୁଗେଇକି ରଖିଛନ୍ ମିଟୁକେ, ମୋର୍ନୁ ବି ବେଶୀ ସେମାନେ ତାକେ ଶୁଗେଇଥିଲେ। ଆଉ ବାବୁକିରି, ବାବୁ ଦେଖୁନ୍ ତାର୍ ଘାରିକେ ନଉଛେ, ଆନୁଛେ, ଢୁକଉଛେ, ଭରଉଛେ, ହେନ୍ତା ନ କରୁଛେ ସେ। ବାକି କେନ୍ତା ଯେ କିନି ପୁରା ସାଙ୍ଗେ ସାଙ୍ଗେ ଉଡ଼ିକିରି ପଳାଲା, ଫଡ଼ଫଡ଼େଇ ଦେଲା ବେଲେ ମୁଇଁ ଡରିଗଲି, ଛାଡ଼ିଦେଲି ତାକେ। ଉଡ଼ି ଉଡ଼ି ପଲାଲା ପୁରା। ଉଡ଼ି ବି ବେଶୀ ଭଲସେ ନି ପାରୁଥାଇ, ହେଲେ ଫେର୍ ପଲେଇଗଲା କେନ୍ତି ଯାଉ ନି ପାଇଲୁ। ବହୁତ ଖୋଜିଲୁ ରାଏତ୍ ଯାକର୍ ପୁରା, ବାହାରେ ବସିଥିଲି ମୁଇଁ ଭେଲ ଆସ୍ବା କହିକିରି, ବାକି ନି ଆସ୍ଲା। ଆଉ ହେଲେ କାଣା ହେଲେ କରବ, ଆଉ ଖୋଜି ତ ନି ପାର। ମୁଇଁ ତ ଏକ୍ଲା ଅଛେଁ ଘରେ, ଖୋଜି ଖୁଜା ନି ହୁଏନ। ବାପା ଆସିଲେ ଖୋଜି ଖୁଜା ଦେଖ୍ବେ, ପାଏବେ ହେଲେ। ଆଉ ଆମର୍ ଭାଗ୍ୟ ଅଛି ହେଲେ ସେ ଆଏବା ଘରକେ। ପ୍ରାୟତଃ ସଭେ କହୁଛନ୍ ଯେ ପଳେଇ ଆଏସନ୍ କହିକିରି ମିଟୁ ମାନେ, ପୋଷବାର୍ ମିଟୁ ମାନେ। ବାକି ଏଠି ଛୋଟ୍ ଥିଲା ଯେ କେନ୍ତା କର୍ବା ଯେ କିଏ ଜାନିଛେ। ଆଉ ହେଲେ ବି କାଁ କର୍ମା, ଖୁବ୍ ଟେ ଦୁଃଖ ଲାଗ୍ଲା। ଆଉ ଆଜି ଭିଡ଼ିଓକେ ଫେର୍ ଏନେ ଏଣ୍ଡ କରୁଛେଁ। ଦେଖା ହମା ଫେର୍ ଗୋଟେ ନୂଆ ବ୍ଲଗ୍ନେ। କେନ୍ତା ଲାଗଲା ଆଜି କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ବାଏ।